ବିଧାନସଭା ଅଧିବେଶନ ପୂର୍ବରୁ ବିଜେପିର ରଣନୀତି ସୁସ୍ପଷ୍ଟ ସାମ୍ନାକୁ ଆସିପାରି ନାହିଁ। କ'ଣ ରହିଛି ରଣନୀତି? ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ ବିରୋଧୀ ଦଳ ବିଜେପି। ସରଗରମ ହେବ ଗୃହ। ଶୀତ ଅଧିବେଶନରେ ମମିତା ହତ୍ୟା ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଏ ପ୍ରସଙ୍ଗରେ ବିଜେପି ସରକାରଙ୍କ ଜବାବ ମାଗିବ ବୋଲି ଆଜି ବିଜେପିର ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ମମିତା ପ୍ରସଙ୍ଗ ସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ଓ ଶିଶୁ ସୁରକ୍ଷା, ଡିଏମ୍ଏଫ୍, ଓଏମ୍ଡିସି, କାମ୍ପା ଅର୍ଥର ଦୁରୁପଯୋଗ ଆଦି ପ୍ରସଙ୍ଗ ଉଠାଇବ ବିଜେପି। ସେଭଳି ଧାନମଣ୍ଡି ସମସ୍ୟା, ଆବାସ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଏଥିରେ ରହିଛି। ସ୍କୁଲର ଭିତ୍ତିଭୂମି ନଥାଇ ରଙ୍ଗ ଦେଇ ରୂପାନ୍ତରୀକରଣ ଓ ଶିକ୍ଷା ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ରାଜ୍ୟର ସ୍ୱାସ୍ଥ୍ୟ ଅବ୍ୟବସ୍ଥା ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଗୃହ ସୁରୁଖୁରୁରେ ଚାଲିବା ଦଳର ଲକ୍ଷ୍ୟ। ତେବେ ବାଚସ୍ପତି ନିରପେକ୍ଷ ରହିଲେ ଏହା ସମ୍ଭବ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ପ୍ରସଙ୍ଗ, ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ ଏବଂ ଯଦି ବାଚସ୍ପତି ତାକୁ ଆଗ୍ରହ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଜୋରଦାର ତାକୁ ଉପସ୍ଥାପନା କରିବା ପାଇଁ ଆମେ ଚେଷ୍ଟା କରିବୁ। ଧାନ ମଣ୍ଡି ଏବଂ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଆଜି ବି ଲାଗି ରହିଛି, ତା ଉପରେ ଆଲୋଚନା ହେବ। ଆପଣଙ୍କର WODC councillor ଆଜି ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ ଏବଂ ବିନା ଆପ୍ରୁଭାଲରେ ସମସ୍ତ ଅର୍ଥକୁ ସେଠି ବିନା ଆପ୍ରୁଭାଲରେ ଖର୍ଚ୍ଚ କରାଯାଉଛି, ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ DMF, district mineral funds, ଯାହାକି 12,000ରୁ 15,000 କୋଟି ଟଙ୍କା ଓଡ଼ିଶାରେ ଆଦାୟ ହେଇଛି, ଅମ୍ବାଡସିରେ 18,526 କୋଟି ଟଙ୍କା ଏବଂ କାମ୍ପା ଫଣ୍ଡ ଯେଉଁଟାକି ନୂତନ ବନୀକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପାଖାପାଖି 7-8 ହଜାର କୋଟି, ସେ ଟଙ୍କାର ବାଟମାରଣା ହେଉଛି, ଠିକ୍ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା